Hair towel drying video already upload ହେଇଯିବ। ତ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମୁଁ କେମିତି ମାନେ ଚୁଟି ସଫା କଲେ ତାର କେୟାର କେମିତି ନେଉଛି ଆଉ କେମିତି ତାକୁ ଶୁଖାଉଛି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ତ ସୁଖରେ ଦୁଃଖରେ ଜୀବନ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ଯାଏଁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ଲାଇକ୍ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। କି ମୋ ଛୁଆ ପାଇଁ ମୁଁ ଆଇଡ଼ି ଖୋଲିଛି, ମୋ ଛୁଆକୁ ହିଁ ଆଶୀର୍ବାଦ କରନ୍ତୁ। ମୋ ଦେହ ତ ଟିକେ ଖରାପ ଅଛି, ଭଗବାନଙ୍କୁ ମାନେ ମା ମଙ୍ଗଳାଙ୍କର ଆଶୀର୍ବାଦ ନିହାତି ଜଲ୍ଦି ଭଲ ହେଇଯିବ ଆଉ ଭଲ ଟିକେ ଲାଗୁଛି। ଆଉ ଆଜି ତ ଶନିବାର, ଶନିବାର ମାନେ ରାତିରେ ହିଁ ଟିକେ ପୁଣି ଷ୍ଟାର୍ଟ ହେଇଗଲା ଛାତି ପେନ୍। କ'ଣ କରିବା, ମେଡ଼ିସିନ ତ ଖାଉଛନ୍ତି, ଯାହା ଉପରବାଲା ହିଁ ଆମ ଉପରେ ଭରସା, ଆଉ କିଛି ନୁହଁ। ଆମେ ଉପରବାଲାକୁ ହିଁ ଭରସା କରିବା, ଉପରବାଲାଠୁ ବଳକା ଆଉ କିଏ ନୁହଁ। ସବୁବେଳେ ଦେବାଦେବୀଙ୍କର ଆଶୀର୍ବାଦ ହିଁ ଆମ ଉପରେ ଥାଉ, ସବୁବେଳେ ଆଗକୁ ନିଅନ୍ତୁ, ସାହା ହୁଅନ୍ତୁ। ଯେ ଯେତେ ପଛ ଲାଗିଥାଉ ଲାଗିଥାଉ, ଆମକୁ ଭଲରେ ରଖନ୍ତୁ, ରକ୍ଷା କରନ୍ତୁ, ବାସ୍ ସେତିକି। ତ ସମସ୍ତେ କିଛି ଜଣ କମେଣ୍ଟସରେ କରିଥିଲେ ଯେ ମୁଣ୍ଡ ଧୋଇଲା ପରେ ତାକୁ କେମିତି କେୟାର ନିଅନ୍ତି, ମାନେ କେମିତି କେୟାର ନିଅନ୍ତି ମୁଣ୍ଡ ଧୋଇ ସାରିଲା ପରେ ତାକୁ। ତ ଡ୍ରାଏ ହେୟାର କରିବା ପାଇଁକି ହେଲେ ତ ଆମେ ତ କିଛି ମେସିନ୍ ଯେଉଁ ଡ୍ରାଏ କରିବା ପାଇଁକି ମେସିନ୍ ଅଛି, ତ ସେଇଥିରେ କିଛି ତ କାମ ନାହିଁ, କାହିଁକିନା ସେଇଥିରେ କରିବା କଥା ବି ନୁହଁ, ଚୁଟି ଛିଣ୍ଡିବ। ତ ମୁଁ ଲଙ୍ଗ୍ ହେୟାର ପାଇଁ ବୋଲି, ତ ମୋର ତ ଲଙ୍ଗ୍ ହେୟାର, ତ ସେଥିପାଇଁ ବୋଲି ମୁଁ ତ ଗୋଟେ ଅଲରେଡ଼ି ଗୋଟେ ଲୁଗା ନେଇଯାଇଛି। ଲୁଗା ନେଇକି ତାକୁ ମୁଁ ପ୍ରଥମେ ଏମିତି ଗୁଡ଼େଇ ଦେଇଛି, ଗୋଟେ ଅଧଘଣ୍ଟା ପାଇଁ ବୋଲି ଛାଡ଼ିନେବି। ତ ଆମ ଘରେ ତ କାମ ଅଛି, ମୋ ଗୁଲୁ ମାନେ ପୁଅଟା ତ ହଇରାଣ କରୁଛି, ନହେଲେ ନାହିଁ ତ ମୁଁ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଘଣ୍ଟା ଭିତରେ ଚୁଟିକୁ ଶୁଖେଇକି ବି ଦେଖେଇ ପାରନ୍ତି। କିନ୍ତୁ ମୁଁ ଏଇଟା ଟିକେ ରଖୁଛି, ତାପରେ ମୁଁ ନିହାତି ଦେଖେଇବି ଯେ ମୁଁ କେମିତି ଗୁଡ଼େଇଛି। ଆଉ ଯାହାର ସର୍ଟ ହେୟାର ତ ସେମାନେ ତ ଗୋଟେ ଟୱାଲ୍ ହଉ, ନହେଲେ ତ ମିଳିଯାଉଛି ଅନଲାଇନ୍ରେ ଗୋଟେ ମାନେ ୱାର୍କର ଡ୍ରାଇଂ ୱାର୍କ ଗୋଟେ ମିଳିଯାଉଛି ଗୋଟେ କଭର୍ ବାଲା, ସେଇଟାକୁ ବି କିଣି ଆଣିପାରିବେ। କିନ୍ତୁ ମୁଁ ତ ସେଗୁଡ଼ା ନୁହଁ, ମୋର ଗୋଟେ ଲୁଗା ଅଛି ଯେଉଁଟାକି ଆମେ ପିନ୍ଧୁଛନ୍ତି, ମାନେ ପୁରା ଗୋଟେ କଟନ୍ ଲୁଗା ଅଛି। ତ ଚାଲନ୍ତୁ, ମୁଁ ତାକୁ କେମିତି ଗୁଡ଼େଇଛି ଦେଖୁଛନ୍ତି ଆଉ ପ୍ରଥମରୁ ଚାଲନ୍ତୁ ଦେଖିବା, ତାପରେ କେମିତି ଆଉ ଟିକେ ଟିକେ ଖରାରେ ଛିଡ଼ା ହେଲେ ବି ଚଳିବ, କିନ୍ତୁ ପ୍ରଥମେ ଏଇ କାମଟା କରିବା ଦରକାର। ସାଙ୍ଗମାନେ, ପୁରା ଚୁଟିକୁ ସଫା କରିକି ଓଦା ଅଛି ଅଲରେଡ଼ି। ତ ମୁଁ ଗୋଟେ ସେଥିପାଇଁ ଲଙ୍ଗ୍ ହେୟାର, ତ ସେଥିପାଇଁ ବୋଲି ମୁଁ ଗୋଟେ ଲୁଗା, କଟନ୍ ଲୁଗା ନେଇଛି, ତାକୁ ଦୁଇ ଚଉଦି ଦେଇଛି। ମାନେ ଦେଖନ୍ତୁ, ଦୁଇଟା ଚଉଦିକି ସମାନ ଭାବରେ ଦୁଇଟା ଚଉଦି ଦେଇଛି। ଦେଖନ୍ତୁ, ଦୁଇ ଭାଙ୍ଗ ଚଉଦି ଦେଲି। ଚଉଦି ଦେଲା ପରେ ତାକୁ ମୁଁ କ'ଣ କରୁଛି, ଚଉଦି ଦେଲା ପରେ ମଝିକୁ ଧରିକି ଚୁଟିକୁ ଏମିତି ପୁରା ରଖିବେ, ଏମିତି ପୁରା ରଖିବେ, ଏମିତି ପୁରା ରଖିକି ଦେଖିବେ, ଏମିତି ପୁରା ଗୁଡ଼େଇ ଦେବେ, ଏମିତି ପୁରା ଗୁଡ଼େଇ ଦେବେ ନା, ଏମିତି ପୁରା ଗୁଡ଼େଇ ଦେବେ। ଗୁଡ଼େଇକି ତାକୁ ଏମିତି ପୁରା ନେଇକି
ବିସ୍କୁଟ
ଏମିତି ପୁରା ଗୁଡ଼େଇ ଦେବେ, ଏମିତି ଗୁଡ଼େଇକି ଏମିତି ରଖିଦେବେ। ତ ଇଏ ଅଧଘଣ୍ଟାଟି ପରେ ପାଣିଟା ସବୁ ଏଇ କଟନ୍ ଲୁଗା ଦେହକୁ ପାଣିଟା ଟାଣିଦେବ। ତାପରେ ଦେଖିବେ ଅଧଘଣ୍ଟାଟି ପରେ ତାପରେ ତାକୁ ଟିକେ କ'ଣ କରାଯିବ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ଇଏ ଏମିତି ହେଇଗଲା। ଲଙ୍ଗ୍ ହେୟାର ପାଇଁ ବୋଲି ମୁଁ ଗୋଟେ ପରେ ଚୁଟିକୁ ଦେଖନ୍ତୁ ଏମିତି ଖୋଲିଦେଲି। ଖୋଲିଦେଲା ପରେ ୟାକୁ ଏମିତି ପୁରା ଚଉଦିକିରି, ଏମିତି ଟିକେ ଚଉଦିକିରି, ଏମିତି ଟିକେ ଚୁଟିକୁ ଏମିତି ଅଳ୍ପ ଅଳ୍ପ ହାଲକା ହାଲକା ଏମିତି ଟିକେ ଦେଖନ୍ତୁ, ଏମିତି ଚୁଟିକୁ ଟିକେ ହାଲକା ହାଲକା କରିବେ। ହାଲକା ହାଲକା ପୋଛି ସାରିଲା ପରେ ଏମିତି ଟିକେ ଟିକେ ହାଲକା ପୋଛିଦେବେ, ଏମିତି ଟିକେ ଟିକେ ହାଲକା ପୋଛିଦେବେ ପୁରା।
ବାବା।
ଏମିତି ଟିକେ ଟିକେ ହାଲକାରେ ପୋଛିଦେବେ। ତାପରେ ଖରା ଯଦି ହବ
ଷ୍ଟାର୍ଟ।
ତ ଦେଖନ୍ତୁ ସାଙ୍ଗମାନେ, ତ ଖରା ବି ହେଉନି। ମୁଁ ସିନା ଆଜି ମୁଣ୍ଡ ସଫା କରିଦେଇଛି, ଖରା ବି ହେଉନି, ତ ଫ୍ୟାନ୍ରେ ହିଁ ଚୁଟି ଶୁଖିବାକୁ ପଡ଼ିବ। ଆଉ ଟିକେ ଟିକେ ତ ଦେଖୁଛନ୍ତି, ମାନେ ଏଇ କଟନ୍ କପଡ଼ାରେ ଅଲରେଡ଼ି ମୁଁ ଟିକେ ପୋଛି ଦେଇଛି। ଆଉ କେମିତି କ'ଣ ହେଇଛି, ତ ଚାଲନ୍ତୁ ଫ୍ୟାନ୍ରେ ହିଁ ଟିକେ ଟିକେ ଶୁଖିବାକୁ ପଡ଼ିବ। ବର୍ଷା ବି ପଡ଼ୁଛି ଏବେ ଦେଖୁଛନ୍ତି। ପଡ଼ୁଛି, ବର୍ଷା ବି ପଡ଼ୁଛି। ଦେଖନ୍ତୁ ଦେଖନ୍ତୁ, ବର୍ଷା ପଡ଼ୁଛି। ଆଉ ଦେଖନ୍ତୁ, ଏବେ ତ ଶୁଖି ଆସିଗଲାଣି ସାଙ୍ଗମାନେ। ତ ଏବେ ମୁଁ ହେୟାର ପୁରା ଶୁଖି ଯାଇଛି ଦେଖନ୍ତୁ। ଆଉ ଏଇଟା ପୁଣି ମାନେ ଖରା ତ ହେଉନି, ଆଜି ମେଘ ପାଗ ହେଉଛି। ତ ମୁଁ ପୁଣି ଉପର ମାନେ ଉପର ଫ୍ୟାନ୍ ଲାଗିଛି, ତ ଉପର ଫ୍ୟାନ୍ରେ ଦେଖୁଛନ୍ତି କେମିତି ମୁଁ ତ ଚୁଟିକୁ ଶୁଖି ଯାଇଛି ଅଲରେଡ଼ି, ମାନେ ଓଦା ଚୁଟି ଅଲରେଡ଼ି ଏବେ ଶୁଖି ସାରିଛି। ଦେଖନ୍ତୁ, ମୁଁ ତ ଏମିତି ଲଙ୍ଗ ହେୟାର ଏମିତି ହିଁ କେୟାର ନେଇ, ଯେତେବେଳେ ମାନେ ଚୁଟିଟା ସଫା କରିସାରିଲା ପରେ ମୁଁ ଏମିତି ହିଁ ତାକୁ ଶୁଖାଏ। ତ ଆପଣମାନେ ନିହାତି ଯେଉଁ କହିଥିଲେ କି ମାନେ ମ୍ୟାଡ଼ାମ୍, ଆପଣ ଚୁଟିଟା ସଫା କଲା ପରେ dry well hair ଭିଡ଼ିଓ ନେଇକି ଆସନ୍ତୁ, ତ ସେଥିପାଇଁ ବୋଲି ନେଇକି ଆସିଲି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏମିତି ହିଁ ମୁଁ କେୟାର ନେଉଛି। ଆଉ ସର୍ଟ ହେୟାର ପାଇଁ ତ ଅଲରେଡ଼ି ୱାର୍କ ମିଳୁଛି, ଯେଉଁଟାକି ଡ୍ରାଏ ୱାର୍କ ଫର୍ ହେୟାର ପାଇଁକି ମାନେ ଅନଲାଇନ୍ରେ ମିଳୁଛି, ଆପଣମାନେ ଚାହିଁଲେ ଆଣିପାରିବେ। ତ ଦେଖନ୍ତୁ, ମୁଁ ଏମିତି ହିଁ ଚୁଟି ମାନେ ଏମିତି ହିଁ ଚୁଟି ଟିକେ ଦେଖନ୍ତୁ, କ୍ୟାମେରାଟା ଏଇଠି ଟିକେ ରହିଯାଉଛି, କାହିଁକିନା ରଖିବା ପାଇଁ କ୍ୟାମେରା ଟିକେ। ତ ଚାଲନ୍ତୁ ସାଙ୍ଗ, ଚୁଟିକୁ ମାନେ ଖରାପ କରିଦିଏ, କିନ୍ତୁ ବାଇଦା ହୁଏ ପରିସ୍ଥିତିରେ ପଡ଼ିଲେ ୟୁଜ୍ କରିବାକୁ ବି ପଡ଼େ। କିନ୍ତୁ ମୁଁ ତ ସେମିତି କେବେ ଟ୍ରାଏ କରିନି, କେବେ ବି ମୁଁ ସେମିତି କରିନି। ଆଉ ଚୁଟି ତ ଦେଖୁଛନ୍ତି କେତେ ବହୁତ ଝଡ଼ି ଯାଇଥିଲା, ଯେଉଁଟା ମୁଁ ଲଗାଉଛି ଟିକେ କମିବାରେ ବି ସାହାଯ୍ୟ କଲା। ଯେଉଁଟା ମୁଁ ବନେଇଛି, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି, ମୁଁ ଲିଙ୍କ୍ ସେୟାର କରିଦେବି। ଆପଣମାନେ ସେଇ ତେଲ ବି ୟୁଜ୍ କରନ୍ତୁ, ସେଇ ସାମ୍ପୁ ବି ଘରେ ବନେଇକି ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ଆସିବ, ହେୟାର ଗ୍ରୋଥ୍ ବି ହେବ ସେଇ ସାମ୍ପୁରେ ଆଉ ସେଇ ଅଏଲ୍ରେ, ଯେଉଁଟାକି ମୁଁ ଘରେ ଅଲରେଡ଼ି ବନେଇଛି। କିନ୍ତୁ ମୋ ଛୁଆ ପାଇଁ ବୋଲି ଟିକେ ମୁଁ ଲଗେଇ ପାରୁନି ତେଲ, ମାନେ ହେୟାର କେୟାର ନେଇପାରୁନି। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ଦିନକୁ ଦୁଇଥର ତିନିଥର ଯେତିକି ପାରିବେ ହେୟାରକୁ କୁଣ୍ଡେଇ ପାରିବେ, ତାହେଲେ ଭଲ, ମାନେ ରୁପି ସମସ୍ୟା ବି ରହିବନି। ଆଉ ସେଇଟା ରୁପି ପାଇଁ, ହେୟାର ରିଗ୍ରୋଥ୍ ପାଇଁକି, ହେୟାର ଗ୍ରୋଥ୍ ପାଇଁକି, ମାନେ ଚୁଟି ଛିଣ୍ଡିବା, ଯାହାର ଛିଣ୍ଡୁଥିବ ରଖିବ, ଯେଉଁଟାକି ଭିଡ଼ିଓ ଆସିଯାଇଛି। ସେ ଭିଡ଼ିଓଟା ପୁଣି ଆଉ ଗୋଟେ ଦିନ ମୁଁ ସାମ୍ପୁ ବନେଇବା ପାଇଁକି ରେଡ଼ି କରୁଛି ଜିନିଷ। ତ ସାମ୍ପୁ ଅଲରେଡ଼ି ଅଛି, କିନ୍ତୁ ଆଣିଛି ଜିନିଷ, ତ ମୋ ଗୁଲୁ ପାଇଁ ବୋଲି ଟିକେ ବନେଇ ପାରୁନି। ନିହାତି ଅପଲୋଡ଼ ହେଇଯିବ ଭିଡ଼ିଓ। ଆପଣମାନଙ୍କ ଭଲ ପାଇବା ଟିକେ ଥାଉ, ଭଗବାନଙ୍କର ଟିକେ ଆଶୀର୍ବାଦ ଥାଉ। ତ ଚାଲନ୍ତୁ, ଦେଖନ୍ତୁ ପୁରା କେତେ ସୁନ୍ଦର, କେତେ ସୁନ୍ଦର ପୁରା ଶୁଖି ଯାଇଛି। ତ ଏମିତି ଚୁଟିକୁ ମାନେ ଆଉ ଗୋଟେ କଥା ଦେଖନ୍ତୁ, ଦେଖନ୍ତୁ। ତ ଆଉ ଗୋଟେ କଥା, କେବେ ହେଲେ ଓଦା ଚୁଟିରେ ମାନେ ପାନିଆ ମାରିବେନି। ଯଦି ଚୁଟି ଯେତେବେଳେ ଓଦା ଥିବ, ଚୁଟିରେ ପାନିଆ ମାରିଲେ ନା ଚୁଟି ଛିଣ୍ଡେ ବହୁତ। ତ ମୋର ଏକ୍ସପିରିଏନ୍ସରୁ ମୁଁ ସେତିକି କହିଛି। ନର୍ମାଲ ଚୁଟି ମାନେ ଟିକେ ଅଳ୍ପ ଟିକେ ଓଦା ଥିବ କୁଣ୍ଡେଇଲେ ଚଳିବ, କିନ୍ତୁ ଓଦା ଥିଲେ ବିଲକୁଲ ବି ପାନିଆ ମାରିବେନି। ଶୁଖି ସାରିଲା ପରେ ପାନିଆ ମାରିବେ। ଦେଖନ୍ତୁ କେତେ ସାଇନ୍। ତ ଚାଲନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋର ତ ହେୟାର ପୁରା ଏମିତି, ମୁଁ ଟିକେ ଦେଖେଇ ଦେଉଛି ଭଲସେ କେମିତି ଶୁଖି ଯାଇଛି। ଦେଖିଲେ ତ ସାଙ୍ଗମାନେ, ଏଇଟା ଥିଲା ମୋର ଡ୍ରାଏ ହେୟାର ଡ୍ରାଇଂ, ଏବେ ସମ୍ପୂର୍ଣ୍ଣ। ଆଉ ଏମିତି ହିଁ କେୟାର ନିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, thank you, ଧନ୍ୟବାଦ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଆଗକୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ୟା ପୂର୍ବରୁ କେତେ କ'ଣ କାମ ହୋଇସାରିଛି, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରିକି, ଲାଇକ୍ କରିକି, ଟିକେ ସେୟାର କରିଦେଇକି ମୋତେ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁ ଏବେ ଶୋଇଛି, ସେଥିପାଇଁ ବୋଲି ମୁଁ ବହୁତ କଷ୍ଟରେ ବ୍ଲଗ୍ଟି ବନାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓ ଭଲ ଭଲ ଆଣିବା ପାଇଁ ଟ୍ରାଏ କରିବି। ତ ଦେଖନ୍ତୁ, ମୋ ଗୁଲୁ ଏବେ ଶୋଇଛି, ମୋ ଗୁଲୁ ଶୋଇଛି ବୋଲି ମୁଁ ତା ପାଖରେ ଟିକେ ଭିଡ଼ିଓ ବନେଇ ପାରୁଛି। Thank you so much ସମସ୍ତଙ୍କୁ। ପୁରା ଭିଡ଼ିଓକୁ ଦେଖନ୍ତୁ ମାନେ। ଆଉ ପୁଣି ଅଲଗା ଭିଡ଼ିଓ ଟିକେ ମିଶାଇ ଦେଉଛି, କାହିଁକିନା ମୋ ଗୁଲୁର ସେରେଲାକ୍ ସରିଯାଇଛି। ତ ସେଥିପାଇଁ ମୁଁ କଞ୍ଚା ବାଦାମ ଆଉ ଆଲମଣ୍ଡ ମାନେ ଭାଜି ଦେଉଛି। ସେରେଲାକ୍ ସରିଯାଇଛି ବୋଲି ମୁଁ ତାକୁ ଭାଜି ଦେଉଛି। ଏଇଥିରେ ତ ଡାଲି ଅଲରେଡ଼ି ହେଇସାରିଛି ଯେ ଛତୁ ଆଳୁ ତରକାରୀ ବସିଛି। ଅଳ୍ପ ଟିକେ ଟମାଟୋ ଭାଜିକି ରଖିଦେଇଛି, ଏଇଥିରେ ତରକାରୀରେ ପକାଇ। ଦେଖନ୍ତୁ, ମୋ ଗୁଲୁର ମାନେ ସେରେଲାକ୍ ଡବା ଖାଲି ହେଇଯାଇଛି, ତା ପାଇଁ ସେରେଲାକ୍ ବନା ହେଉଛି। ମାନେ ଏଇଟା ହେଲା ଲାଲି ଚୂଡ଼ା, ମାନେ ଏଇଟାକୁ ବି ଭଜା ହେବ। ଆଉ ଏବେ ମୁଁ ଶାଗୁ ଅଳ୍ପ ଭାଜି ଦେଉଛି। ତା ଦେହରେ ମୁଁ ଭାଜି ଦେଇଛି ବାଦାମ, ତାପରେ ଆଲମଣ୍ଡ, ତାପରେ ଦେଶୀ ମୁଗ, ତାପରେ ଦେଶୀ ବିରି, ତାପରେ ଦେଶୀ କାଜୁ ସବୁ ଭାଜି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅଛି ମାଣ୍ଡିଆ ଆଉ ବୁଟ। ମାନେ ଦେଶୀ ବୁଟଟା ମୁଁ ଆଣିକି ଟିକେ ଭାଜିଦେବି, ଆଉ ଏଥିରୁ ମାଣ୍ଡିଆ ଅଳ୍ପ ଟିକେ ଚୁନା ଅଳ୍ପ ଟିକେ ଖାଲି ଭାଜିଦେବି। ତାପରେ ଆମ ଗୁଲୁର ସେରେଲାକ୍ ହେବ। ତ ଘରେ ଏମିତି ଦେଶୀ ଛତୁଆ ବନେଇକି, ଦେଶୀ ସେରେଲାକ୍ ବନେଇକି ଛୁଆକୁ ଦିଅନ୍ତୁ, ବହୁତ ହେଲ୍ଦି। ତ ମୁଁ ତ ଏହାକୁ ହିଁ ମୋ ଛୁଆକୁ ଦେଉଛି। ତ ପୂର୍ବ ମାନେ ଆର ପର ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି ଭିଡ଼ିଓ କ'ଣ କେମିତି କଲି। ତ ଆଜିର ତ ଅଲଗା ଭିଡ଼ିଓ ଅଛି, ସେଥିପାଇଁ ବୋଲି ଚାଲନ୍ତୁ, ଏହାକୁ ମୁଁ ଭାଜି ଦେଉଛି ଭଲସେ। ଏଇଠି ତ ମୋ ଗୁଲୁ ଟିକେ ହଇରାଣ କରୁଛି। ଗୁଲୁ ବାବା ଯେ ପୂଜା କାମ ଅଲରେଡ଼ି କରିବାରେ ବ୍ୟସ୍ତ, ପୂଜା କାମ କରୁଛନ୍ତି। ଦେଖନ୍ତୁ, ମା ତ ମା ବିନା ତ ଆମର କିଛି ନୁହଁ। ଜଗତ ଦୁନିଆରେ ମା ବିନା ଆମର କେହି ନୁହଁ। ମା ତ ରକ୍ଷା କରିବେ ହିଁ କରିବେ, କାହିଁକିନା ଅଲରେଡ଼ି ଚୁଡ଼ା ବି ଭାଜିଦେବି, ସବୁ ଭାଜି ଦେଉଛି। ଆମର ଏପଟେ ଡିମିରି ଛତୁ ତରକାରୀ ବି ରେଡ଼ି। ମୁଁ ଲିଙ୍କ୍ ଦେଇଦେବି, ଅଲଗା ଭିଡ଼ିଓରେ ଅପଲୋଡ଼ ହେଇଯାଇଛି, ଦେଖିଦେବେ ଆପଣମାନେ। ଟିକେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ସଜନା ଛୁଇଁ ଖାଇବାର ଅଛି ମୋତେ। ଏଇ ଗଛକୁ ଦେଖିଲେ ମୋତେ ନିହାତି ମାଗିବେ ଆଉ ସଜନା ଖାଇବେ। ସଜନା ଛୁଇଁ, ସଜନା ଛୁଇଁ ବହୁତ ହି କଷ୍ଟରେ ଯାଇକିରି କେଉଁଠୁ ଅଟୋରେ ଭୁଇଁକି ଧରିକି ଆଣି ଗଛଟା ଲଗେଇଥିଲି। ଦେଖୁଛନ୍ତି ନା କେତେ ବଡ଼ ଗଛ ହେଇକି ଆମେ ଟିକେ ଫୁଲ ଫଳ ଖାଇବାକୁ ଦେଉ। ଝୁଲବାଡ଼ି ପାଖରେ ଗୋଟେ ପକେଟ୍ ଥିଲା ଲାଗୁଛି, ଦେଖ। ଖୋଲା ଆଉ ତାହେଲେ ହଉ, ଆଇଲେ କିଣିବ, ମୋର ମନ ନାହିଁ ଆଉ। ହଁ, ହଉ, ସଳିତାରେ ଅଖଣ୍ଡ ଦୀପରେ ଲଗେଇଦିଅ। ହଉ, ଦେଖନ୍ତୁ, ଗୁଲୁ ବାବା ଆଳତି କରିବାକୁ ଯାଉଛନ୍ତି। ମା ଲୋ, ତୁ ଆଗା ରକ୍ଷାକାରିଣୀ ମଙ୍ଗଳା ମା, ରକ୍ଷା କରିବ। ହେ ପ୍ରଭୁ ଜଗନ୍ନାଥ, ହେ ଦେବାଦେବୀ ଗଣ, ତମ ବିନା ଆମ ଜୀବନ ଶୂନ୍ୟ। ତମେ ହିଁ ସାହା ଭରସା ହେଉଥିବ। ଯିଏ ଯେତେ ଆମ ପଛରେ ଲାଗୁ, ତମେ ଆମକୁ ସେମିତି ଆଗକୁ ନେଉଥାଉ, ସେମିତି ରକ୍ଷା କରୁଥାଉ, ସାହା ହେଉଥାଉ। ଗୁଲୁ ବାବା ପୂଜା କରିଦେଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମେ ଆମ କାମରେ ଟିକେ ଲାଗିବା, ଆଉ କ'ଣ କରିବା? ମାଆଙ୍କୁ ନ ମାନେ ମୋର ବ୍ଲଗ୍ରେ ମୁଁ ମାଆଙ୍କୁ ନ ଦେଖିଲେ ନା ମୋତେ ମାନେ ବ୍ଲଗ୍ଟା ହିଁ ମୋର ସମ୍ପୂର୍ଣ୍ଣ ହେଉନି। ତ ଚାଲନ୍ତୁ, ଗୋଟେ ଦିନେ ଦିନେ ଟିକେ ଆଣିପାରୁନି ମାଆଙ୍କୁ, କିନ୍ତୁ କହିଦେଉଛି ମା ଲୋ, ମାଆଙ୍କୁ କହିକି ମୁଁ ଭିଡ଼ିଓଟା ଟିକେ କରିଦେଉଛି। ମା କ୍ଷମା କରିଦେବେ, କାହିଁକିନା ମା ବିନା, ସତ କଥା କହିଲେ, ଛୋଟବେଳଠୁ ମା ବିନା କିଛି ନୁହଁ ମୋର। ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ। ଏ ପୂଜା କଲାବେଳେ ଏମିତି ହଇରାଣ। ଦେଖନ୍ତୁ, ଦେଖନ୍ତୁ ମାତିକି କ'ଣ କଲା। ନାହିଁ, ତୁ ଯା, ମୁଣ୍ଡିଆ ମାରିଦେବି, ଯା ମୁଣ୍ଡିଆ ମାରିଦେବୁ ମାମା ପାଇଁ, ଯା। ମାମା କାନ୍ଦୁଛି, କୋପଟେ ଯାଉଛି ଟିକେ ଦେଖନ୍ତୁ, କୋପଟେ କୋଉ ପଟୁ ସେଇ କହିକି କୋଉ ପଟୁ ଯାଉଛି ଟିକେ ଦେଖନ୍ତୁ, ଜାଣିପାରିବେ ଦୁଷ୍ଟ ପଣିଆ। ଦେଖିଲେ? ଚାଲନ୍ତୁ ବା, ତୁ ନମ କରିଦେ। ମୋ ପିଲାକୁ ଭଲରେ ରଖିଥିଲ ମା, ହସେଇ ଖେଳେଇ ବୁଢ଼ା କରିକିରି ନିରୋଗ କରିକିରି ରଖିଥିବୁ ଲୋ ମା। ଦେଲା ହାଡ଼ି ଭାଙ୍ଗିଦେଲା। ଛତୁ ପୁରା ରେଡ଼ି ହେଇଯାଇଛି। ଏମିତି ଛତୁ ତରକାରୀ ବନେଇଲେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ କେମିତି ବନେଇଛି ପୁରା ଦେଶୀ ଗାଉଁଲି ପ୍ରକାରେ। ତ ଚାଲନ୍ତୁ, ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ ଚାହିଁଲେ। ସାଙ୍ଗମାନେ, ଏବେ ଟିକେ ଯାଇଥିଲୁ ମୁଁ ରୋଡ଼କୁ ଆଉ ନେଇକି ଆସିଲି ମୋ ଗୁଲୁ ପାଇଁ କ'ଣ କ'ଣ ଟିକେ ବ୍ରସ୍। ହଁ, ବ୍ରସ୍। ହଁ, ମାମା କାଢ଼ି ଦେଉଛି, ମାମା କାଢ଼ିଦେ, ବ୍ରସ୍ କାଢ଼ିଦେ। ମୁଁ ବ୍ରସ୍ ଆଣିଦେଇଛି ମୋ ଗୁଲୁ ପାଇଁ। ଯାହା ବି ଅଭ୍ୟାସ କରିବ, ଛୋଟ ଛୁଆଟା ଅଭ୍ୟାସ କରିବ ବ୍ରସ୍ ବୋଲି ଜାଣିବ ନା ନାହିଁ, ତା ପାଇଁ ଗୋଟେ ବ୍ରସ୍ ଆଣିଛି। ଆଉ ମୋ ପାଇଁ ବିନ୍ଦି ଆଣିଛି। କ'ଣ ଦେଖାଉଛି ଦେଖନ୍ତୁ, ଆସିନା ବସିଯାଇଛି। ପାଇଁ ଆଣିଦେଇଛି ମାମା ବ୍ରସ୍। ଏଇଟା ବ୍ରସ୍, ଦାନ୍ତ ଘଷା ବ୍ରସ୍। ଏଇଟା ହେଲା ଛେଲା, ଦେଖନ୍ତୁ, ଏଇଟା ଛୋଟ ଛୁଆର ଛେଲା। ଯିବ ଛେଲା। ତୋ ଟଙ୍ଗ କାହିଁ ଦେଖେଇଲୁ? ଟଙ୍ଗ ତୁ ତୋ ପାଇଁ ଆଣିଦେଲି, ତୁ ପାଠ ପଢ଼। ନୋଜ୍ କାହିଁ ଦେଖେଇଲୁ ବାବା? ଆଉ ମାଉଥ୍ କାହିଁ? ମାଉଥ୍ ହେଇଠି ଦେଖାଉଛି ସେ ବ୍ରସ୍ କରିକିରି। ଆଉ ହେଡ଼୍ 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 ନାକ କାହିଁ ବାଡ଼େଇ ଆଖି ହେଡ଼୍ କ'ଣ? ଆଉ ତୋ ଇୟର କାହିଁ? ଇୟର କାନ ଏମିତି କହୁଛି। ତ ସେ ଜାଣିଦେଲାଣି ସବୁ। ଆଉ ଏଇଟା ଆଣିଛି ମୋ ପାଇଁ ଟିକେ ଗୋଟେ ସିନ୍ଦୁର ବିନ୍ଦୁ। ଆଉ ଇଏ ତ ଟିକିଲି ଗୋଟେ ବିନ୍ଦି, ବ୍ଲାକ୍ ଟିକିଲି। ଆପଣମାନେ ଜାଣିଥିବେ, ପଚାରିବେ ବ୍ଲାକ୍ ଟିକିଲି କାହିଁ ଆଣିଛନ୍ତି। ବ୍ଲାକ୍ ଟିକିଲି ଆମ ପାଇଁ ନିହାତି ଦରକାର ଗୋଟେ ଦିନ, ତ ଆଣିଛି ସେଥିପାଇଁ ବୋଲି ଆଜି ମୁଁ ପିନ୍ଧିଦେବି ଟିକେ ବ୍ଲାକ୍ ଟିକିଲିଟା। ଆଉ ଏଇଟା ଆଣିଛି ମୋର ମାନେ ମୋଟି ହେଇଯାଇଛି ନା, ସେଥିପାଇଁ ବୋଲି ଏଇଟା ଟିକେ ସକାଳୁ ସକାଳୁ ଖେଳିବା ପାଇଁ। ମୁଁ ମୋ ହଜବେଣ୍ଡକୁ ଶହେ ଥର କହିଲିନି, ଗୁଲୁ ବାବାକୁ ଆଣିଦେଉନଥିଲେ, ଆଜି ମୋ ଆଖି ଆଗରେ ପଡ଼ିଲା ବୋଲି ମୁଁ ଆଣିଲି। ଦେଖ ଟିକେ ଇଆଡ଼େ ନ ଟିକେ ନ ଟିକେ ଅନାଇଥ। ତ ଆଖି ଆଗରେ ପଡ଼ିଲା ବୋଲି ଟିକେ ଆଣିଲି। ହଁ, ଏଇଟା କମ୍ ପଇସା ଆଉ ହେଲେ ହେବ। ଏଇଟା ହେଲା ଗୋଟେ ଚୁଡ଼ି, ଦେଖନ୍ତୁ କେମିତି ଲାଗୁଛି। ଚୁଡ଼ି ଟିକେ ଆଣିଛି ହେରି, ଆଉ ଗୋଟେ ଇୟରିଂଟେ ଆଣିଛି। ଆଉ କ'ଣ ଆଣିଛି? ଆଉ ଟିକେ ସୂତା ଆଣିଛି। ହଁ, ଦେଖା, ଟିକେ ଦେଖା। ଏଇଟା ସୂତା ଆଣିଛି ସିଲାସିଲି ପାଇଁକି, ମାନେ କ'ଣ ସିଲେଇବା ପାଇଁକି, ଫୁଲ ଫୁଲ କି କ'ଣ ଗୁନ୍ଥିବା ପାଇଁକି। ଏଇଟା ଆଣିଛି ବେଲୁନ୍ସ ମୋ ଗୁଲୁ ପାଇଁ। ଟିକେ ଯାଉନଥିଲି ଆଉ ଟିକେ ରୋଡ଼ ପାଖକୁ ଦୋକାନକୁ ଯାଇଥିଲି, ତ ଗୁଲୁ ପାଇଁ ଗୋଟେ ଆଣିଦେଇଛି ଆଉ ଗୋଟେ ପେନ୍ ଆଣିଛି। ତ ଦେଖନ୍ତୁ, ଏତିକି ଟିକେ ଆଣିଲି, ଟିକେ ଟିକେ କମ୍ ପଇସାରେ। ଏଇଟା ତ ବହୁତ ରେଟ୍, ଏଇଟା ତ ଭଲ ରେଟ୍ ନେଲା ଚୁଡ଼ିଟା। ଚୁଡ଼ିଟା ଭଲ ରେଟ୍ ନେଲା, ମାନେ ଆଉ କେଉଁଠି ଅଧିକା ପଇସା ନେଇଥାନ୍ତା, କିନ୍ତୁ ଯାହା ଏଇଟା କି ଚୁଡ଼ିଟା ବୋଲି ଭାବୁଛ କି? ହାତଟା ଜାଣିଛ ନା ନାହିଁ? ଏଇଟା ପ୍ଲାଷ୍ଟିକ୍ ନାହିଁ। ତ ଦେଖନ୍ତୁ ବେଲୁନ୍ କାଢ଼ିକିରି ମୋ ଗୁଲୁ। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଗୁଲୁ ଖାଇଲେ କି? ଗୁଲୁ ଭାତ ଖାଇନି ପରା ବାଦ ଚାଲ ବାବା, ଗୁଲୁ ଗୁଲୁ ଭାତ ଖାଇଦେବୁ। ହଁ, ବେଲୁନ୍ ଫୁଙ୍କି ତୁ ଭାତ ଖାଉ। ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଚାଲନ୍ତୁ,